ନେଇ ଡିଜିଟାଲ ମିଡିଆରେ ଆସୁଛି ଦୁଇ ପ୍ରକାରର ଖବର। କେବେ ଆସୁଛି ବୈଦେଶ୍ଵର ପୋଲିସକୁ ମିଳିଲା ସଫଳତା, ତ ଆଉ କେବେ ଆସୁଛି ବୈଦେଶ୍ଵର ପୋଲିସ ସାଜିଛି ନୀରବଦ୍ରଷ୍ଟା। ଗତ ଏକ ମାସ ମଧ୍ୟରେ ଘଟୁଛି ଏମିତି କିଛି ଘଟଣା। କିଛି ମାସ ପୂର୍ବରୁ ବଳଭଦ୍ରପୁର ଗ୍ରାମରେ ଘଟିଥିବା ସିରିଜ ଚୋରି ଘଟଣାର ଅଭିଯୁକ୍ତ ଗିରଫ ହେବା ପରେ ନୂତନ ଭାବରେ ଯୋଗ ଦେଇଥିବା ଆଇଆଇସିଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ ଗଣମାଧ୍ୟମ। ତେବେ ଥାନା ଅନ୍ତର୍ଗତ ପୁଇଁଚିଆ ଗ୍ରାମ ପଞ୍ଚାୟତ ଗହିରଗାଡ଼ିଆ ଗ୍ରାମର ଦୁଇ ଦୁଇଟି ଘରୁ କବାଟ ଭାଙ୍ଗି ଏକା ସାଙ୍ଗରେ ଲକ୍ଷାଧିକ ଟଙ୍କାର ସୁନାଗହଣା ସମେତ ନଗଦ ଅର୍ଥ ଲୁଟି ନେଇଛନ୍ତି ଚୋର। ଖବର ପାଇ ଘଟଣାସ୍ଥଳରେ ପୋଲିସ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ ସୁଦ୍ଧା ଚୋରର କୌଣସି ସନ୍ଧାନ ପାଇପାରିନାହାନ୍ତି। ଥାନା ଅଞ୍ଚଳର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଆମେ ନେଇଥିଲୁ ନୂତନ କରି ଆଇଆଇସି ଭାବରେ ଯୋଗ ଦେଇଥିବା ସଞ୍ଜୟ କୁମାର ଜେନାଙ୍କ ପ୍ରତିକ୍ରିୟା।
ନାଇଁ, 20 ଦିନ ଭିତରେ ଭଲ ଅନୁଭୂତି ଅଛି। ଲୋକମାନଙ୍କ ସହିତ ସମ୍ପର୍କ ଭଲ, ମିଡ଼ିଆ ଭାଇମାନଙ୍କ ସମ୍ପର୍କ ଭଲ, ସବୁ ଲୋକମାନଙ୍କର ହେଉଛି ଏଠି ଭଲ ଲାଗୁଛି, ଭଲ ଏରିଆ। ପଦକ୍ଷେପ ତ ହେଉଛି ନିଆଯାଉଛି, ଆମେ ଇନଭେଷ୍ଟିଗେସନ୍ ଚାଲିଛି। ଧର ଚୋରମାନେ ଧରାଯିବ, ଆମର ହେଉଛି ଧରାଯିବ ଚୋରମାନଙ୍କୁ। ଟି ସେତୁ ଖୋଲିବା ପରେ ଏମାନଙ୍କ ଚୋରମାନଙ୍କର ବାହାରୁ ଆସିକି କ୍ରିମିନାଲ୍ କ୍ରାଇମ୍ କରିକି ଅନ୍ୟ ଆଡ଼କୁ ପଳେଇ ଯାଉଛନ୍ତି। ଟିକେ ପ୍ରଭାବ ପଡ଼ିଛି। ଟି ସେତୁ ଖୋଲିବା ପରେ ଚୋରମାନଙ୍କ ଏପଟେ ଟିକେ ପ୍ରଭାବ ପଡ଼ିଛି। ସେମିତି କିଛି ନାହିଁ। ସାହେବ ଏସ୍ ପି ସାହେବ ଆସିବା ଦିନଠାରୁ ଗୋ ଚାଲାଣଟା ବନ୍ଦ ହେଇଛି। ଆମର ମଧ୍ୟ ଏମିତି ତୀକ୍ଷ୍ଣ ନଜର ରଖାହେଇଛି। ଗୋ ଚାଲାଣ ଏବେ ବନ୍ଦ ଅଛି, କରାଯାଉ ତ ପ୍ରଶ୍ରୟ ଦିଆଯିବ ନାହିଁ, ଗୋ ଚାଲାଣକୁ ପ୍ରଶ୍ରୟ ଦିଆଯିବ ନାହିଁ। ସେମାନେ ଖୁସିରେ ହେଉଛି ଏନ୍ଜୟ କରନ୍ତୁ, ଦୋଳ ଏନ୍ଜୟ କରନ୍ତୁ, ଆଉ ଗଣ୍ଡଗୋଳ ଫଣ୍ଡଗୋଳ କିଛି ନ କରନ୍ତୁ ସେମାନଙ୍କୁ।
Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.